ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ଆଜି ହେଉଛି ଶୁକ୍ରବାର। ସାର୍ ଆମର ଉଠିଗଲେଣି, ଅଫିସ୍ ଯିବେ। ରୋଷେଇ ହେଉଛି ପୋଟଳ ଆଳୁ ଭାଜୁଛି। ଏଇଟା ପ୍ରେସର କୁକର୍ରେ କରିଦେଲି, କଡ଼େଇରେ କରିଥାନ୍ତି, କଡ଼େଇରେ ବାଇଗଣ ଭାଜିଲି, ଲେଟ୍ ହେବ ବୋଲି ମୁଁ ଭାବିଲି ପ୍ରେସର କୁକର୍ରେ କରିଦେବି। ପୋଟଳ ଆଳୁ ଭାଜୁଛି, ପୋଟଳ ଆଳୁ ତରକାରୀ ହେବ। ଆଉ ଏଇଟା ବାଇଗଣ ଭଜା ହେଇଛି, ଆଉ ରୁଟି ହେବ। ଆଉ 3-4 ଦିନ ତ ହେଲାଣି, ମାନେ ଏମିତି ଖରା ହେଉଥିଲା, ବର୍ଷା ଯେଉଁ ହେଉଥିଲା, ବର୍ଷା ଆଉ ହେଉନି, ଖରା ହେଇକି ପୁଣି ଦେହ ସାରା ପୁରା ଘିମିରି ବାହାରିଗଲାଣି। ଆଉ ଆଜି ଟିକେ ପାଗ ଏମିତିଆ ଦେଇଛି, ଖାଲି ବର୍ଷାକୁ ଖୋଜୁଛୁ। ଆଡ଼େ ବର୍ଷା ହେଲେ ହୁଅନ୍ତା, ବର୍ଷା ଜମାରୁ ହେଉନି ଯେ ମୁଣ୍ଡ ଖରାପ ହେଇଗଲାଣି। ଯାଏ ଫଟାଫଟ ରୋଷେଇ କରିଦିଏ, ତରକାରୀଟା ହେଇଗଲେ ରୁଟି କରିଦେବି, ସଇଲା। ପୋଟଳ ଆଳୁ ଟିକେ ଭାଜି ହେଇଗଲାଣି, ମସଲା କଷୁଛି। ହଁ, ବାଇଗଣ ଭଜା ହେଇଗଲାଣି। ଆଉ ଏଠି କଂସା ବାହାର କରିଦେଇଛି, ଅଟା ଚକଟିବି। ଅଟା ହେଉଛି ମାନେ ରୁଟି ଆମର ହୁଏ, ଇଏ ସକାଳେ ଖାଇକି ଯିବେ 2ଟା, ଆଉ ଅଫିସ୍ ନେଇକି ଯିବେ 3ଟା, 5ଟା, ଆଉ ଝିଅ ଖାଇବ 2ଟା, 7ଟା, ଆଉ ମୋର ଗୋଟେ ରୁଟି ଖାଇବି, 8ଟା କି 9ଟା ଖଣ୍ଡେ ରୁଟି ଏମିତି ମୁଁ କରିଥାଏ। ଆଉ 8ଟା କି 9ଟା ରୁଟି କରିଦେଲେ ଏଇନା ହେଇଯିବ, ଦ୍ୱିପହର ହେଇଯିବ। କିନ୍ତୁ ଦ୍ୱିପହର ପାଇଁ ନା ଝିଅ ପାଇଁ ଭାତ ଟିକେ ନାକୁ ଯାହାହେଲେ ବି ବନା ହେବ। ସେ ଦ୍ୱିପହରେ ଭାତ ଯାହାହେଲେ ବି ଖାଇବ। ମୁଁ ଖାଇଲେ ଚଳିବ, ନହେଲେ ନାହିଁ, ମୁଁ ସେମିତି କିଛି ନାହିଁ। କିନ୍ତୁ ଝିଅ ପାଇଁ ଭାତ ବନାଏ, ସେ ଖାଏ। ସେ ଯଦି କିଛି ଟିକେ ଛାଡ଼େ ମୁଁ ଖାଇଦିଏ, ନହେଲେ ନାହିଁ। ଖାଇବା ରେଡ଼ି, ଏବେ ଯାଉଛି ୟାଙ୍କୁ ଖାଇବାକୁ ଦେଇଦେବି। ପୋଟଳ ଆଳୁ ତରକାରୀ, ବାଇଗଣ ଭଜା, ରୁଟି ଗୋଟେ, ଦୁଇଟା ରୁଟି ଖାଆନ୍ତି, ତିନିଟା ରୁଟି ଅଫିସ୍ ନେଇକି ଯାଆନ୍ତି। ଆଉ ନେଇ ଆସିଛି ରୁଟି ତରକାରୀ, ଆମେ ଝିଅର ମୋର ଖାଇବୁ। ସାର୍ ପୁରା ରେଡ଼ି ହେଇକି ବସିଛନ୍ତି, ଗାଡ଼ି ଆସିଲେ ଅଫିସ୍ ଯିବେ। ଏଠି ଝିଅ ଇସୁ ମୁହଁ ପୋଛିଲୁନି ଭଲରେ କାହିଁକି? ଚାଲ ଖାଇବା, ଇସୁ ଖା।
ମମ୍ମି, ମୁଁ ପାଣି ପିଉଥିଲି ନା, ମୋ ମୁହଁ ଓଦା ହେଇଗଲା।
ଆଚ୍ଛା, ପାଣି ପିଇକି ଓଦା ହେଇଛି ତମ ମୁହଁ?
ତମ ମୁହଁକୁ ପାଣି ଓଦା ହେଇଛି?
ତମ ମୁହଁ କ'ଣ ପାଣିରେ ଓଦା ହେଇଛି କି?
ଏଇ ପାଣି ଯୋଉ ପିଉଥିଲି ନା।
ଆଜି ନୁହଁ, ଯାଇକି ପାଣି ନେଇଯିବା, ଗିଲାସରେ ପାଣି ଦେଇଦେବୁ ଠାକୁରଙ୍କୁ ତ, ଶୁଖି ଯାଇଛି ଗଛ ହେଲା। ହଉ। ବାପରେ, ଏତେ ଗରମ। ମେସୋରୁ ମୁଁ ତିନିଟା ଟି ସାର୍ଟ ଅର୍ଡ଼ର କରିଥିଲି। ମୋର ଟି ସାର୍ଟ ଦୁଇଟା ଥିଲା, ବହୁତ ଥର ପିନ୍ଧିଦେଲିନି, ଆଉ ଗୋଟେ ସେମିତି ନୂଆ ଥୁଆ ହେଇଛି, ପିନ୍ଧିନି, ପୁଣି ଅର୍ଡ଼ର କରିଦେଲି। ନାଇଟ୍ ହେରିକା ଅର୍ଡ଼ର କଲିନି, ଭଲ ଲାଗୁନି। ଆଉ ଭାବିଲି ଏଇ ଯେଉଁ ଢିଲା ଢିଲା ଟି ସାର୍ଟ ଗୁଡ଼ାକ ଆଉ ଯେଉଁ ପ୍ୟାଣ୍ଟ ଗୁଡ଼ାକ ଥାଏ, ଟ୍ରାକ୍ ପ୍ୟାଣ୍ଟ, ସେଇଟା ବି ଅର୍ଡ଼ର କରିଛି। ପ୍ୟାଣ୍ଟ ଆସିନି, କିନ୍ତୁ ତିନିଟା ଯାକ ଟି ସାର୍ଟ ପଳେଇ ଆସିଛି। ଦେଖିବା କେମିତି କ'ଣ ଆସିଛି। ଦୁଇଟା ହିଁ ମୋଟରୁ ଟି ସାର୍ଟ ଥିଲା, ଅଲଗା ବି ଅଛି, ପିନ୍ଧୁନି, ଇଚ୍ଛା ହେଲା ଦେଖୁଥିଲି, ଭଲ ଲାଗିଲା ଗୋଟେ କିଣିଦେଲି। ଆଉ ତିନିଟା କଲର୍ ଅଛି। ଗୋଟେ ହେଉଛି ବ୍ଲାକ୍, ରେଡ୍, ଆଉ ଗୋଟେ କଲର୍। ତିନିଟା ଯାକ ମୁଁ ଖୋଲିକି ଦେଖାଉଛି କେମିତି କ'ଣ ଅଛି। ଦେଖାଉଛି, ମୁଁ ପୁରା ଝାଳରେ ଗାଧେଇ ପଡ଼ିଲାଣି। ଦେଖିବା କେମିତି କ'ଣ ଅଛି। ଏତେ ଗରମ ହେଉଛି ଭଗବାନ, ଛାଡ଼। ମୁଁ ଏବେ ଗୋଟେ ଗୋଟେ ଖୋଲିକି ଦେଖାଉଛି ଟି ସାର୍ଟ। ଜିନ୍ସରେ ଜିନ୍ସ ଯେଉଁ ଅଛି, ଜିନ୍ସ ସାଙ୍ଗରେ ବି ପିନ୍ଧିବାକୁ ଥିଲା। ଆଉ ଗୋଟେ ଟି ସାର୍ଟ କେତେ ପିନ୍ଧିବି? ଗୋଟେ ମାନେ ବାହାରକୁ ପିନ୍ଧିବାକୁ ଗଲେ ନା, ଗୋଟେ ଟି ସାର୍ଟ ଅଛି, କଟନର ଅଛି, ସେଗୁଡ଼ା ପିନ୍ଧୁନି ମୁଁ। ଏଇଟା ଗୋଟେ ଲାଇଫ୍ ଲଭ୍ ଲାଫ୍। ଆଉ କପଡ଼ା ବହୁତ ଭଲ ଅଛି। ଏ ଡ୍ରେସ୍ ଖାଲି ମୋତେ ହବା ଦରକାର, ଟି ସାର୍ଟ ହବା ଦରକାର ଖାଲି ମୋତେ। ଏଇଠି ମୁଁ ଯାଉଛି ପିନ୍ଧିକି ଦେଖିଦେବି, ନହେଲେ ରିଟର୍ଣ୍ଣ କରିବି ନା।
ଡ୍ରେସ୍ ଉପରେ ପିନ୍ଧିଦେଇଛି, ଜଣା ପଡ଼ୁନି, ଭଲ ଅଛି। ଓ, ଏଇଟା ହେଉଛି ଗୋଟେ। ଭଗବାନ, ଆଉ ଟିକେ ପେଟ କମିଗଲେ ଭଲ ଲାଗିବ। ଏଇଟା ହେଉଛି ଗୋଟେ। ଏଇ ସାଇଜର ସବୁ ହେଇଥିବ। ଆଉ ଖାଲି ଖୋଲିକି ଦେଖେଇ ଦେଉଛି କେମିତି କ'ଣ, ଆଉ ପିନ୍ଧିବିନି, ଗରମରେ ଇଚ୍ଛା ହଉନି ପିନ୍ଧିବାକୁ। ସବୁ କଲର୍ ଗୁଡ଼ାକ ନା ବଢ଼ିଆ ହେଇଛି। Panda panda. I am not lazy, I just don't care. ଏଇଟା ଗୋଟେ। ଏଇଟା ଗୋଟେ, ଏଇଟା ବି ଭଲ ହେଇଛି। ହଁ, କପଡ଼ା ଗୁଡ଼ାକ ବଢ଼ିଆ ହେଇଛି। କପଡ଼ା ଗୁଡ଼ାକ ମସ୍ତ। ମୋତେ ତିନିଟାକୁ କେତେ ଟଙ୍କା ଦେଖିକି କହିବି, ମୋର ମନ ନାହିଁ, ଭୁଲି ଯାଇଛି କେତେ ଟଙ୍କା। କେତେ ଟଙ୍କା ମୁଁ ଭୁଲି ଯାଇଛି। ଏଇଟା ହେଉଛି ରେଡ୍। ମୋତେ ସବୁଠୁ କୋଉଟା ଭଲ ଲାଗିଲା ମୁଁ କହିବି, ହେଲା? ସବୁ ଦେଖେଇ। ମାଲୋ, କୋଉଠି ଗୋଟେ ଲାଗିଯାଇଛି। ଲେଜି ବଟ୍ କ୍ରେଜି। ଏଇଟା ଗୋଟେ। ତିନିଟା ଯାକ ମୋତେ ହବ। ଆଉ କପଡ଼ା ସବୁ ନା, ସତ କଥା, କପଡ଼ା ବଢ଼ିଆ ଆସିଛି। ଆଉ ସବୁ ଯାକ ତିନିଟା ଯାକ ଭଲ ହେଇଛି। ମୋତେ ସବୁଠୁ ଭଲ ଲାଗିଲା ଏଇଟା ଆଉ ବ୍ଲାକ୍ଟା। ମୋତେ ଦୁଇଟା ସବୁଠୁ ଭଲ ଲାଗିଲା। ଏଇଟା, ଏଇ କଲର୍ଟା, ବ୍ଲାକ୍ କଲର୍ଟା, ଏଇ ଦୁଇଟା ମୋତେ ସବୁଠୁ ବଢ଼ିଆ ଲାଗିଲା। ଆଉ ଏଇଟା ହେଉଛି। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ୟାର ରେଟ୍ କେତେ ଟଙ୍କାରେ ମୁଁ ତିନିଟା ଯାକ ଅର୍ଡ଼ର କରିଛି ମୁଁ କହୁଛି। ତିନିଟା ଯାକ ଯେଉଁ ଟି ସାର୍ଟ ଅଛି, କପଡ଼ା ବହୁତ ଭଲ ଅଛି। ମୁଁ ତ ପୁରା ମାନେ ସାଟିସ୍ଫାଏ ଯେଉଁ କୁହନ୍ତି, ମାନେ କପଡ଼ା ଭଲ ଅଛି, ଠିକ୍ଠାକ୍ ହେଉଛି। ମୋତେ ଆଉ ଟିକେ ପତଳା ହେବାର ଅଛି। ଆଉ ତାର ପ୍ରାଇସ୍ ହେଉଛି, ମୁଁ ମାନେ ଭୁଲି ଯାଇଥିଲି, ୟାକୁ ମଗେଇଥିଲି, ପ୍ୟାଣ୍ଟ ହେରିକା ମଗେଇଥିଲି, ଝିଅର କିଛି ମଗେଇବାର ଥିଲା, ଏମିତି ଆଉ କିଛିଟା ଜିନିଷ ବି ମଗେଇଛି, ସେଥିପାଇଁ ପ୍ରାଇସ୍ ଭୁଲି ଯାଇଥିଲି। ୟାର ପ୍ରାଇସ୍ ହେଉଛି 453, 453 ଟଙ୍କା। ମୁଟୁରୁ 453 ଟଙ୍କାକୁ ତିନିଟା ଗଞ୍ଜି, ଖୁସ୍। ଆଉ ଏମିତି ଆଉ ହେଇଗଲା ତିନିଟା ଗଞ୍ଜି। କ'ଣ କ'ଣ ପିନ୍ଧିବି, କ'ଣ କରିବି ଦେଖିବା, ନହେଲେ ଥୋଇଦେବି। ଏମିତି ଦେଖୁଥିଲି, ଭଲ ଲାଗିଲା ବୋଲି ଅର୍ଡ଼ର କରିଦେଲି। ଆଉ ଏବେ ପଳେଇ ଆଇଛୁ ଭାଉଜଙ୍କ ଘରକୁ। ଆଜି ଟିକେ ମେଘୁଆ ପାଗ କରିଛି ବୋଲି ଭଲ ଲାଗୁଛି, ନହେଲେ ଏତେ ଗରମ ଲାଗୁଥିଲା, ଏତେ ଗରମ ଲାଗୁଥିଲା, ପ୍ରବଳ ଗରମ। ଆଜି ଟିକେ ମେଘୁଆ ପାଗ କରିଛି ଆଉ ପବନ ହେଉଛି ନା, ସେଥିପାଇଁ ବୁଲୁଛି। ଆଉ ଇଏ ହେଉଛି ଭାଇଙ୍କର ପଗଡ଼ି। ପଗଡ଼ି ଦେଖନ୍ତୁ କେତେ ବଡ଼। ଭାବି, ये भैया का पगड़ी है ना? ଇଏ ଭାଇଙ୍କର ପଗଡ଼ି, କେତେ ବଡ଼ ବଡ଼ ପଗଡ଼ି। ଆଉ ଯେଉଁ ନୂଆ ଟି ସାର୍ଟ ଆଣିଥିଲି ଗୋଟେ ପିନ୍ଧିଦେଇଛି। ଆଉ ଏଇଠି ଆଉ ପ୍ୟାଣ୍ଟ ଆସିନି, ଯେଉଁ ଅର୍ଡ଼ର କରିଥିଲି, ଆସୁ କହୁନା। भाभी, वो कहाँ है अमरूद का पेड़ जो बोल रहे थे? इशू उठ जा, देखेंगे। हट तो कहाँ? अच्छा, ये इसमें तो ज़्यादा नहीं लगा है।
ठीक है, उसके हिसाब से कटिंग करवाई हुई है ना फिर।
अच्छा। ହଁ, ଏଇଟା ପିଜୁଳି ଗଛ। ବାହାରେ ତ କେତେ ପିଜୁଳି ହେଇଛି, କି ପିଜୁଳି ଗଛ। ଆଉ ଏଇଟା ସବୁ କଲରା ଗଛ ହେରିକା। ଭାଉଜ, भाभी, करेला पत्ता ले लूं हैं?
करेला पत्ता, ये देख, ये करेले आ रहे हैं ना, यहाँ से पत्ते काटोगे तो ये करेले देखिए, फूल नहीं आ रहे क्या? ये करेलों के पत्तों के बराबर में ही
ना, जहाँ से फूल, हाँ।
ना ना ना, हाथ नहीं, वो खराब हो जाते हैं फिर।
आंटी, करेला तो बहुत अच्छा है।
हाँ, अभी नहीं, अभी बड़ा होगा ये।
हाथ लगाने से खराब हो जाते हैं, तभी मैं दूर से देखती हूँ। हल्दी लगा देती हूँ।
କେତେ ପିଜୁଳି ହେଇଛି, ପୁରା ତଳୁ ନେଇକି ପୁରା ଉପର ଯାଏଁ କେତେ ପିଜୁଳି ହେଇଛି।
मुझे वहाँ जाके खड़ी होनी है।
ଏଠି ଭେଣ୍ଡି ଗଛ।
ये वो उसके लिए रख दी, बीज के लिए।
ଏଇଠି।
କୋଉଠି?
ଭେଣ୍ଡି, ଭେଣ୍ଡି ତା ଦେହରୁ ବାହାରିବ, इसमें से निकलेगा भिंडी।
କୋଉଠି ଭେଣ୍ଡି?
ये रहा, ये छोटा है, बड़ा होगा।
इसके लिए रख दिया।
ଏଇଠି କେତେ ବଡ଼ ଭେଣ୍ଡି ହେଇଛି, ଛାଡ଼େ ଇସୁ ଯା।
ଆଣ୍ଟି, କଣ?
ଏଇଠି କେତେ ବଡ଼ ଭେଣ୍ଡି ହେଇଛି ଦେଖ, ଦେଖିଲୁ?
अब
फूल नहीं आया ना कमल का फूल?
कितने फूल खिले हैं, अब तो बंद हो गए।
नहीं। अभी अभी कुछ।
अब नहीं, अब तो बंद है।
हाँ, इसमें बहुत सारा फूल आता है।
आंटी, इनमें तो बहुत सारा फूल है। आंटी, देखो, ये खराब हो जा रही है।
Yellow colour, white colour. ପାନ ଗଛ କେତେ। भाभी, ये पान का क्या करोगी? किसी को बेच बेच देते।
बेच, पूजा में काम आता है ना। अब नवरात्रे आ रहे हैं, अब सावन आ रहा है, पूजा में वो होता है ना फिर।
नवरात्र। पान का ये पत्ता पूजा में लगाते हो लेके?
हाँ, पान का पूजा में।
यहाँ खाते भी है कि नहीं पान?
हम नहीं खाते।
नहीं, लोग खाते हैं, पता है कि नहीं?
खाते हैं। कई बार तेरे भैया इनके ऑफिस में है ना, अजीत सर, उनके लिए ले जाते हैं।
हाँ। बोलते पान खाने से हजम होता है थोड़ा।
वो लेके जाते हैं।
ବାହାରେ ଆସିକି ଠିଆ ହେଇଛି ଆଉ କଲ୍ ଆସିଥିଲା, ପ୍ୟାଣ୍ଟ 2ଟା ଅର୍ଡ଼ର କରିଥିଲି, ଆସୁଛି। ସେ ଭାଇ ଫୋନ୍ କରିଥିଲେ, ଆସିକି ବାହାରେ ଠିଆ ହେଇଛି। ଆଉ ଏଇଟା ହେଉଛି ଭାଉଜ ଘର ପିଜୁଳି ଗଛ, କେତେ ପିଜୁଳି ହେଇଛି। ମୁଁ ଗୋଟେ ପିଜୁଳି ଖାଉଛି ଆଉ।
ମମ୍ମି, ଆସିଗଲା ପାର୍ଲର। ଆସିନି ଦି?
ଆସିବ, ଆସିବ।
ଆସିବ, ଆସିନି, ଆସିଗଲାନି।
ଆସିବ, ଆସିବ।
ଆସିବ।
ଏଇ ପ୍ୟାଣ୍ଟ 2ଟା ଆଇଛି। ମୁଁ ତ ଖୋଲିନି, କିନ୍ତୁ ବାହାରୁ ଦେଖିକି ଜାଣି ସାରିଲାଣି। ମୁଁ ଯେମିତି ଅର୍ଡ଼ର କରିଥିଲି ସେମିତିଆ ନୁହଁ, ପ୍ରିଣ୍ଟ ଅଲଗା ଅଛି। ମୁଁ ଏଇଠି ଫଟୋ ଲଗେଇଦେବି, ମୁଁ କେମିତି ଅର୍ଡ଼ର କରିଥିଲି ତାର ଫଟୋ, ଆଉ ଏଇଟା କେମିତି ଆସିଛି ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ ରଖିବି, ନହେଲେ ନାହିଁ, କାରଣ ମୁଁ ଯେମିତିଆ ମଗେଇଥିଲି ସେମିତି ଆସିନି।
ମମ୍ମି।
ହଁ।
ମତେ ଟିକେ ଦେଇଦେଲୁ।
ଦେଖୁଛ। ଏଇ ଦୁଇଟା ଆସିଛି, ପୁରା ଡିଫରେଣ୍ଟ, ପୁରା ଅଲଗା ଆସିଛି।
ମମ୍ମି, ମତେ ଟିକେ ଦେଖେଇ ଦେ।
ରହ ମା, ରହ ଟିକେ, ପ୍ଲିଜ୍ ରହ, ଦଉଛି।
ଦେ ମତେ।
ହଁ।
ମମ୍ମି, ବିୟା କରନ୍ ବିୟା କଲର।
ମୋ ମମିର କଲ୍ ପଳେଇ ଆସିଥିଲା। ମୁଁ କହିଲି କଥା ହେଇସାରେ ଆଗ, ତାପରେ ଇଏ କରିବି। ଆଉ ସବୁବେଳେ ନା ଏମିତି ପ୍ରୋବ୍ଲେମ୍ ହୁଏନି ମେସୋର। ଯେମିତି ଟି ସାର୍ଟ ଗୁଡ଼ାକ ମଗେଇଥିଲି, ଠିକ୍ ଠାକ୍ ଥିଲା, ଭଲ ଥିଲା। ଏଇଠି ପିନ୍ଧିଛି ଏଇ ଟି ସାର୍ଟଟା। ଆଉ ଏଇଟା କ'ଣ ହେଇଛି, ବ୍ଲୁଟା ମୋତେ ଟିକେ ଠିକ୍ ଠାକ୍ ଲାଗୁଛି, ଚଳିବ। ଆଉ ଏଇଠି ଏମିତି ପ୍ୟାଣ୍ଟଟା ଦେଖନ୍ତୁ। ଏଇ କଲର୍ଟା ନା କାହିଁକି ଭଲ ଲାଗୁନି। ଦେଖିବା, ଇଏ ଆସନ୍ତୁ ଅଫିସରୁ ଆଉ ଦେଖିବା। ଯାଉ, ସ୍କାମ୍ ହେଇଗଲା ମୋ ସାଙ୍ଗରେ। କେମିତି ଫଟୋ ଦେଖିଥିଲି, ଆସିଛି ଏମିତି। ଏମିତି ଦୁଇଟା ଯାକ ନା ବହୁତ ଅଲଗା। ଆଉ ମୋର ତ ରଖିବାକୁ ଇଚ୍ଛା ନାହିଁ, ମୋତେ ଏଇଟା ଭଲ ଲାଗୁନି ଟିକେ। ଦେଖିବା, ଇଏ ଆସନ୍ତୁ, ଫୁଲ ପତ୍ର ଚିତ୍ର ହେଇଛି, ଆସନ୍ତୁ। ମୁଁ ଯେଉଁ ଦେଖେ ମାନେ ଇଏରେ ଛୋଟ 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 ଫୁଲ କାମ ଭଳିଆ ହେଇଥିଲା, ଏଇଟା ତ ପୁରା ଅଲଗା। ଏମିତି ଆସନ୍ତୁ, ଇଏ ଯାହା କହିବେ ରଖିବି କି ଫେରେଇବି। ସାର୍ ଆସିଲେ ସେ ତାଙ୍କର ଯାହା କହିବେ, ଯଦି ତାଙ୍କୁ ଭଲ ଲାଗିବ ରଖିବି। କିନ୍ତୁ ମୋତେ ନା ଏ ବ୍ଲୁ କଲର୍ଟା ଭଲ ଲାଗୁଛି, କିନ୍ତୁ ଏଇ କଲର୍ଟା ଜମା ଭଲ ଲାଗୁନି। ଦେଖାଉଛନ୍ତି ଗୋଟେ ଜିନିଷ, ଦେଉଛନ୍ତି ଗୋଟେ ଜିନିଷ। ସ୍କାମ୍ ପୁରା ହେଇଗଲା। ଦେଖେଇଲେ ଗୋଟେ ଜିନିଷ, ଦେଲେ ମୋତେ ଗୋଟେ ଜିନିଷ।
ଏମିତି ବହୁତ କମ୍ ହୁଏ, ସବୁ ଯାକ ହୁଏନି। ବୋଧେ ସେଇ ଷ୍ଟକ୍ଟା ନଥିବ, ସରିଯାଇଥିବ, ଇଏ ମୋତେ ଏଇଟା ପ୍ୟାକ୍ କରିକି ଦେଇ ଦେଇଛନ୍ତି। ଆଉ ଛାଡ଼ନ୍ତୁ, ମନ ଟିକେ ଦୁଃଖ ହେଇଗଲା, ଆଉ କ'ଣ କରିବି। ଆଉ ଏଇ ଦୁଇଟା ଆସିଥିଲା। ଆଉ ଗଞ୍ଜି ଠିକ୍ଠାକ୍ ଅଛି, କିନ୍ତୁ ଇଏ ଭଲ ଲାଗୁନି। ଏଇଟା, ଏଇ ବ୍ଲୁଟା ଟିକେ ଭଲ ଲାଗୁଛି, ବ୍ଲୁ କଲର୍ ପ୍ୟାଣ୍ଟଟା ଟିକେ ଭଲ ଲାଗୁଛି। ହଁ, ଯାହା ହେଲା ଆଉ ଫେରେଇବି କି ରଖିବି ଜଣେଇବି ପଛରେ ଆପଣମାନଙ୍କୁ। ସେ ସନ୍ଧ୍ୟାବେଳକୁ ଆସନ୍ତୁ, କଥାବାର୍ତ୍ତା ହେଇକି ଆମେ ଯାହା ଗୋଟେ କରିବା। ଆଉ ଏଠି ଦେଖନ୍ତୁ ଆମ୍ବ, କେଡ଼େ ସୁନ୍ଦରିଆ ସୁନ୍ଦରିଆ ଆମ୍ବ। ତାକୁ ଥଣ୍ଡା ପାଣିରେ ପକାଇ ଦେଇଥିଲୁ। ଏବେ ଯାଉଛୁ ଆମ୍ବ କାଟିକି ଖାଇବୁ। ଆହୁରି ବି କେତେ ଆମ୍ବ ଅଛି ଏଠି, ଏଠି ସବୁ ଥୁଆ ହେଇଛି। ନେଇ ଆସିଥିଲେ 3-4 କିଲୋ ଖଣ୍ଡେ ଆମ୍ବ ଆଣିଥିଲେ। ଯାଉଛୁ ଆମ୍ବ କାଟିକି ଖାଇବୁ। ଆମ୍ବ କାଟି ଦେଇଛି, ଏବେ ଯାଉଛୁ ଆମ୍ବ ଖାଇବୁ। ଆମ୍ବ ସମସ୍ତେ ମିଶିକି ବାପ ଝିଅ ବସିକି ବାହାରେ ଖାଉଛନ୍ତି। ଏ ଆମ୍ବ ଖାଇକି ଘର ଆମ୍ବ କଥା ମନେ ପଡ଼ିଗଲା। ପୁରା ସେମ୍ ଆମ ଗାଁରେ, ମାନେ ବାପ ଘରେ ତିନିଟା ଖଣ୍ଡେ ଯେଉଁ ଆମ୍ବ ଗଛ ଅଛି, ସେ ଯେଉଁ ଛୋଟ ଆମ୍ବ ଗଛରେ ପୁରା ଏମିତିଆ ଆମ୍ବ ଭଳି, ପୁରା ଛୋଟ ଛୋଟ ଆମ୍ବ, ବେଶୀ ମିଠା ସେ ଆମ୍ବ ଗୁଡ଼ାକ। ପୁରା ଖାଇକି କେତେ ଜୋରେ ଚିଲଉଛି ଝିଅ। ଖାଇକି ପୁରା ସେଇ ଆମ୍ବ କଥା ମନେ ପଡ଼ିଗଲା। ଗୋଟେ ଗଛରେ ବଡ଼ ଆମ୍ବ ହୁଏ, ଗୋଟେ ଛୋଟ ଆମ୍ବ ହୁଏ। ସେଇ ଛୋଟ ଛୋଟ ଆମ୍ବ ଭଳିଆ ପୁରା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ସେଇଟା କ'ଣ ଖାଉଛୁ? ଚୋପାଟା? ହଁ, ଆଡ଼ ନା। ଏ ବାଁ ହାତରେ ଧରିକି କ'ଣ ଖାଉଛୁ? ଡାହାଣ ହାତରେ ଧରି ଖାଇସୁ।